ଶତ୍ରୁଘ୍ନ, ବାପିଦା ସମସ୍ତଙ୍କର ଯେତେବେଳେ ପ୍ରିୟ ସିଙ୍ଗର, ଜଣେ ପ୍ରିୟ ମ୍ୟୁଜିସିଆନ୍ ଥିଲେ, ଆଜି ସେଇ ସମସ୍ତଙ୍କର ପ୍ରିୟ ବାପିଦା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆମେ କହିପାରିବା ସଙ୍ଗୀତ ଜଗତ ପ୍ରତି, ବଲିଉଡ ଜଗତ ପ୍ରତି ଅନେକ ସଙ୍ଗୀତ ପ୍ରେମୀ ଆଜି ମର୍ମାହତ।
ନିଶ୍ଚିତ ଭାବରେ ଯେତେବେଳେ ଜଣେ ଗାୟକ ବା ମ୍ୟୁଜିକ୍ ଡାଇରେକ୍ଟର ବା କମ୍ପୋଜର ଦେହାନ୍ତ ହୁଏ, ନିଶ୍ଚିତ ଭାବରେ ସମସ୍ତେ ଏଥିରେ ଉଦ୍ବେଗ ପ୍ରକାଶ କରନ୍ତି ଏବଂ ବାପି ଲାହିରୀଙ୍କର ନିଧନ ବଲିଉଡ଼ ଜଗତ ଏବଂ କଳା ଜଗତ ପାଇଁ ଏକ ଦୁଃଖଦ ଖବର। ଏବଂ ଆମ ସହିତ ଅଛନ୍ତି ଆଜି ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିକ୍ ସାର୍ ଅଛନ୍ତି। ବର୍ତ୍ତମାନ ଦେଖିବେ ଦୁଃଖଦ ଖବର, ଲତାଜୀଙ୍କର ପରେ ପୁଣି ବାପି ଲାହିରୀଙ୍କର ନିଧନ ହେଇଛି। ତ ଇଏ କେତେ ଦୁଃଖଦ ଖବର, କାରଣ ତାଙ୍କର ଓଡ଼ିଶା ସହିତ ମଧ୍ୟ ସମ୍ପର୍କ।
ଦେଖନ୍ତୁ, ବାପି ଲାହିରୀ ଜଣେ ଏପରି ସଙ୍ଗୀତଜ୍ଞ ଯେଉଁ 70 ଦଶକରୁ 90 ଦଶକ ପର୍ଯ୍ୟନ୍ତ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ବା ସେ ସକ୍ରିୟ ଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ। ସେ ସମୟ ବହୁତ ହାର୍ଡ଼ ଥିଲା ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଜେ ଇନ୍ କରିବା, କିନ୍ତୁ ମୁଁ ଭାବୁଛି ଚଲତି କା ନାମ ଗାଡ଼ିରୁ ସେ ଇନ୍ କଲେ ଏବଂ ତା ପରଠୁ ଗୋଟେ ପରେ ଗୋଟେ ନୂଆ କିସମର ମ୍ୟୁଜିକ୍ କଲେ। ବିଶେଷ କରି ଡିସ୍କୋ ଡ୍ୟାନ୍ସର ଗୋଟେ ନୂଆ ଧାରା ପ୍ରଚଳନ କଲେ, ଯେଉଁଠି ଆପଣମାନେ ଦେଖିଥିବେ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ସେଇ ଗୀତରେ ଫେମସ୍ ହେଇଗଲେ ଆଜ୍ ଏ ଡିସ୍କୋ ଡ୍ୟାନ୍ସର। ସିଏ ବହୁତ ଖୁସ ମିଜାଜର ଲୋକ ଥିଲେ। ବୟସ ବେଶୀ ହେଇନି, ତାଙ୍କ ଯିବା ଭଳିଆ ବୟସ ହେଇନି, 69 only, 52 to 22। କିନ୍ତୁ କୋଭିଡ଼ ତାଙ୍କୁ ମଧ୍ୟ ଛାଡ଼ିନି। ଆଉ ସୁସ୍ଥିଆ ଲୋକ ଥିଲେ, ଧର୍ମ ବିଶ୍ୱାସୀ ଥିଲେ, ଗହଣାରେ ସବୁବେଳେ ଛେଇ ହେଇକି ରହୁଥିଲେ, ଗଡ଼କୁ ବିଶ୍ୱାସ କରୁଥିଲେ ଏବଂ ସବୁବେଳେ ସାଜଗୁଜ ହେଇକି ରହିବାଟା ବାପିଦାଙ୍କର ନେଚର୍ ଥିଲା। ଆପଣମାନେ ଦେଖିଥିବେ ସେ ଯେମିତି ହସଖୁସ ମିଜାସି, ସେମିତି ସଜେଇ ଗୁଜେଇ ହେଇକି ରୁହନ୍ତି। ଓଡ଼ିଶାକୁ ଆସିଛନ୍ତି, ବିଶେଷ କରି ମହାପ୍ରଭୁ ଲିଙ୍ଗରାଜଙ୍କର ପାଖକୁ ସେ ଭଜନ ଗାଇବାକୁ ଆସିଛନ୍ତି। ତାଙ୍କର ଯେତେ ଗୀତ ଆପଣମାନେ ଶୁଣିଛନ୍ତି, ପ୍ୟାର ଚାହିଏ ମୁଝେ ଜିନେ କେ ଲିଏ, ସେଗୁଡ଼ାକ ଆପଣମାନେ ଶୁଣିଥିବେ। ମୁଁ ଖାଲି ଗୋଟେ ଗୋଟେ ଧାଡ଼ି ଆପଣମାନଙ୍କୁ କହୁଛି। ହଁ, ପ୍ୟାର ଚାହିଏ ମୁଝେ ଜିନେ କେ ଲିଏ, आओ ପ୍ୟାର, ଇଏ ଗୋଟେ I am a disco dancer। ତାଙ୍କର ଏ ପ୍ୟାଟର୍ନ ଥିଲା ବାପି ଲାହିରୀ ପ୍ୟାଟର୍ନ। ଯେମିତି ଆପଣଙ୍କର ଓପି ନାୟର ପ୍ୟାଟର୍ନ, ସେମିତି ବାପି ଲାହିରୀ।
ସେ ଗୋଟେ ନୂଆ ଧାରା ସୃଷ୍ଟି କରିଥିଲେ ସଙ୍ଗୀତ ଜଗତ ପାଇଁ, ସେ ଗୋଟେ ନୂଆ ଧାରା ସୃଷ୍ଟି କରିଦେଇଥିଲେ, ଯାହାକି ପରପିଢ଼ି ମଧ୍ୟ ସେ ଗୋଟେ ଟ୍ରେଣ୍ଡ ସୃଷ୍ଟି କରିଦେଉଥିଲେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଗାୟକ ଗାୟିକା ହୁଅନ୍ତୁ, ସେମାନଙ୍କର ଗୋଟେ ଗୋଟେ ଗୀତ ମାର୍କେଟ ଧରିଯାଏ ଏବଂ ମାର୍କେଟ ଧରିଗଲା ପରେ ସେମାନେ ଯଦି କଣ୍ଟିନ୍ୟୁଅସ୍ ସେଇ ଧାରାଟାକୁ ଜାରି ରଖନ୍ତି, so they are the super and duper artist of the industry। ସେ ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ସାଇମଲ୍ଟାନିୟସଲି ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ। ଏବଂ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ତାଙ୍କର ଖୁବ୍ ଭଲ ଭଲ ଗୀତ ଥିଲା। ଆପଣ ଆଉ ଗୋଟିଏ ଗୀତ ମୁଁ କହିବି, ଚଲତେ ଚଲତେ मेरे ये गीत याद रखना, कभी अलविदा ना कहना, कभी अलविदा ना कहना। ବଢ଼ିଆ ବଢ଼ିଆ ଗୀତ ଗୁଡ଼ା। ଆଉ ତାଙ୍କର ସେ କଥା ବହୁତ କମ୍ କହୁଥିଲେ, ଯେଉଁଠି ବସୁଥିଲେ ବଡ଼ ଚୁପ୍ ହେଇକି ବସୁଥିଲେ, ଚିନ୍ତା କରୁଥିଲେ ଯେ ତାଙ୍କର ନେକ୍ସଟ ଆକ୍ସନ୍ କ'ଣ ହେବ ଅନ୍ ଷ୍ଟେଜ୍। ବଟ୍ ଏଇଟା ମୁଁ କହିବି ତାଙ୍କର ଅବହେଳାରେ ଦେହାନ୍ତ ହେଲା, ସେଥିପାଇଁ ଆମ ମନ ଭଲ ନାହିଁ, କାହିଁକି ନା
କିନ୍ତୁ ଗୋଟେ ନିଜର ଚରିତ୍ର ବା ଲୁକ୍ସ ସେ ସବୁବେଳେ ଗୋଟେ ସଜେଇକି ରଖୁଥିଲେ ଏବଂ ତାଙ୍କର ଗୀତ ଗାଇବାର ଅନ୍ଦାଜ ବା ଶୈଳୀ ଗୋଟେ ଅଲଗା ପ୍ରକାର ଥିଲା।
ଦେଖନ୍ତୁ, ଆମର ମ୍ୟୁଜିସିଆନମାନଙ୍କ ଭିତରେ ଗୋଟେ ଭଲ ଜିନିଷ ଅଛି, ଆମେ ଯେତେବେଳେ ଗୋଟେ ମଞ୍ଚକୁ ଯିବୁ ସୁନ୍ଦରିଆ ପୋଷାକ ପିନ୍ଧିକି ଯାଉ। ତାର କାରଣ ହେଲା ଯେ ଆମେ ସେଇ ପୋଷାକରେ ଉଦ୍ଭାସିତ ହଉ, ସେ ଧଳା ପୋଷାକ ହଉ, ନାଲି ପୋଷାକ ହଉ, ନୀଳ ପୋଷାକ ହଉ, ସଜେଇକି ହେଇଗଲେ ଆମକୁ ଲାଗେ ଯେମିତି ଷ୍ଟେଜ୍ର ଆମେ ହେଉଛୁ ମୋନାର୍କ, ଆମକୁ ଲୋକ ଦେଖନ୍ତୁ, ଆମକୁ ଲୋକ ଶୁଣନ୍ତୁ। ସାଇମଲ୍ଟେନିୟସଲି ଆମର ଆର୍ଟ ଆଣ୍ଡ କଲଚରଟା ସେଇ ରେଞ୍ଜରେ ଥିବା ଦରକାର। ପ୍ରତ୍ୟେକ ଆର୍ଟିଷ୍ଟ ଆପଣମାନେ ଦେଖୁଥିବେ, ସୁନ୍ଦର ଭାବରେ ସଜେଇ ଗୁଜେଇ ହେଲେ କ'ଣ ହୁଏ, ସେମାନେ ନିଜକୁ ବହୁତ ଫ୍ରେଶ୍ ଅନୁଭବ କରନ୍ତି। ଆଉ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାପି ଲାହିରୀଜୀ।
ସେ ଦେଖିବେ ଅନେକ ସମୟରେ ସୁନାର ଛାଉଣି ହେଇକି ରୁହନ୍ତି ଏବଂ ଯେତେବେଳେ ସେ ଯାଆନ୍ତି ଷ୍ଟେଜ ଉପରୁ ଉଠିଲା ଭିତରେ ଦେଖିବେ ଯୁବଗୋଷ୍ଠୀଙ୍କ
ନିଶ୍ଚୟ ସେଇ ସ୍ୱତନ୍ତ୍ର ତାଙ୍କର ଗୋଟେ ନିଆରା ରହୁଥିଲା, ପୋଷାକ ପରିଧାନ କରିବାର ଗୋଟେ ସ୍ୱତନ୍ତ୍ର ଶୈଳୀ ରହୁଥିଲା, ଗୀତ ଗାଇବାର ସ୍ୱତନ୍ତ୍ର ଶୈଳୀ ରହୁଥିଲା। ସେଥିପାଇଁ ଆଜି ସମସ୍ତେ ତାଙ୍କୁ ଏଇ ମୃତ୍ୟୁ ଖବର ସେମାନେ ଗ୍ରହଣ କରିପାରୁନାହାନ୍ତି କୋଉଠି ନା କୋଉଠି।
ସମସ୍ତଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ ଏଇ ଇଣ୍ଡଷ୍ଟ୍ରିରେ। ତେଣୁକରି ବାପିଦାଙ୍କର ମଧ୍ୟ ଠିକ୍ ସମାନ ଢଙ୍ଗରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ତାଙ୍କର ଫଲୋଅର୍ସ ରହିଛନ୍ତି, ତାଙ୍କୁ ଭଲ ପାଉଥିବା, ତାଙ୍କ ଗୀତକୁ ଭଲ ପାଉଥିବା ଦର୍ଶକ ମଧ୍ୟ ଅଛନ୍ତି, ଶ୍ରୋତା ମଧ୍ୟ ଅଛନ୍ତି। ତେବେ ବାପି ଲାହିରୀଙ୍କର ସ୍ୱତନ୍ତ୍ର ରହିଥିଲା ଯେ ବିଶେଷ କରି ଯୁବପିଢ଼ିମାନଙ୍କୁ 70 ଦଶକରୁ 90 ଦଶକ ପାଖାପାଖି 2 ଦଶନ୍ଧି ଧରି ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଆଉ ଅନେକ ନୂଆ ପରମ୍ପରା ମଧ୍ୟ ସୃଷ୍ଟି କରିଥିଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ।
ନିଶ୍ଚିତ ଭାବରେ, କାହିଁକିନା ବାପି ଲାହିରୀ ନିଜର ସ୍ପଣ୍ଟାନିଟି ଅଫ୍ ସିଙ୍ଗିଂ ସେ କିଶୋର କୁମାରଙ୍କୁ ବହୁତ ଦେଇଛନ୍ତି ଏବଂ ତାଙ୍କରି ଗୀତରେ ମଧ୍ୟ ମିଥୁନ ଚକ୍ରବର୍ତ୍ତୀଜୀ ବହୁତ ଉପରକୁ ଯାଇଛନ୍ତି। ଗୋଟେ ଗୋଟେ ଥାଏ, ଗୋଟେ ଗୋଟେ ଯେମିତି ଆର୍ ଡି ବର୍ମନଙ୍କ ମ୍ୟୁଜିକ୍, କିଶୋର କୁମାରଙ୍କର ଗୀତ, ରାଜେଶ ଖାନ୍ନାଙ୍କର ଅଭିନୟ, ଯେମିତି ଗୋଟେ ଗୋଟେ ଅମିତାଭ ବଚ୍ଚନଙ୍କ ଅଭିନୟ ଯେମିତି ଆଉଟି ହେଇଯାଏ, ତାଙ୍କ ସହିତ ମଧ୍ୟ ସେମିତି ମିଥୁନ ଚକ୍ରବର୍ତ୍ତୀ ପରି ଅନେକ ଶିଳ୍ପୀ ମଧ୍ୟ ତାଙ୍କ ମ୍ୟୁଜିକ୍ରେ ଆଉଟି ହେଇଯାଇଥିଲେ। ଏବଂ ଗୋଟେ ଯୁବ ସମାଜ ସେ ସମୟରେ ଗୋଟେ ଯୁବ ପିଢ଼ି କହିଲେ ଚଳିବ, ମାନେ ସେ ସମୟରେ ତାଙ୍କର ଡିସ୍କୋ ଡ୍ୟାନ୍ସର ଗୀତରେ "I am a disco dancer" କୁହନ୍ତୁ, "ୟାଦ ଆ ରହା ହୈ ତେରା ପ୍ୟାର"।
ସେ କ୍ୟାରେକ୍ଟରକୁ ବା ଚରିତ୍ରକୁ ଦେଖିକି ହିଁ ଏଭଳି ଗୀତ କରନ୍ତି, ଯେମିତିକି ଆପଣ କହୁଥିଲେ ଯେ ମିଥୁନଙ୍କ ପାଇଁ ଯେଉଁ ଡିସ୍କୋ ଡ୍ୟାନ୍ସର କରିଥିଲେ ସେ ଚରିତ୍ରଟି ହୁଏତ ସେ ହିଁ କରିଛନ୍ତି ତାଙ୍କରି ପାଇଁ।
ନା, ମୁଁ ଏକ୍ଜାକ୍ଟଲି ସେଇଟା କହିବି ନାହିଁ, କିନ୍ତୁ ଡିସ୍କୋ ଡ୍ୟାନ୍ସରରେ କାଷ୍ଟିଂ ହେଇଥିଲେ ମିଥୁନ ଚକ୍ରବର୍ତ୍ତୀ। କିନ୍ତୁ ମେନ୍ କଥା ହେଲା ଯେ ସେ ଗୀତକୁ ତିଆରି କରିବା ଭଳିଆ କାପାସିଟି ହୁଏତ ତାଙ୍କଠୁ ଆରମ୍ଭ ହେଲା ଗୋଟେ ପିଢ଼ି।
ଆଜ୍ଞା,
ସେ ସମୟରେ ମିଥୁନ ଚକ୍ରବର୍ତ୍ତୀ ଅଲଗା ଫିଲ୍ମରେ ରୋଲ୍ କରିଛନ୍ତି, ଭଲ ଭଲ ଗୀତ ମଧ୍ୟ ସେ ରୋଲ୍ କରିଛନ୍ତି। କେବେ କହିବି ନାହିଁ ଯେ ଯେମିତି ଆପଣ କହିଲେ ଯେ ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟରଙ୍କର ପ୍ୟାଟର୍ନ ଅଲଗା, ସେଇଥିପାଇଁ ଦେ ଆର୍ ଇଣ୍ଡିଭିଜୁଆଲ୍। ନହେଲେ ତ ସମସ୍ତେ କହନ୍ତେ ହଁ, ଗୋଟେ ପ୍ରକାର ମ୍ୟୁଜିକ୍ ସବୁ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି। ସେଠି ବାପି ଲାହିରୀ କ'ଣ କରିଥିଲେ, ନିଜ ମ୍ୟୁଜିକ୍ର ଛାପକୁ ଛାଡ଼ିଥିଲେ, ଯେଉଁଠି ଡିସ୍କୋ ଡ୍ୟାନ୍ସରରେ ଅଭିନୟ କରିଥିବା ମିଥୁନ ଚକ୍ରବର୍ତ୍ତୀ, ମାନେ ସବୁ ତାଙ୍କର "ହେ I am a disco dancer", ମାନେ ତାଙ୍କର ଏ ଗୀତଠୁ ଆରମ୍ଭ କରି "ୟାଦ ଆ ରହା ହେ ତେରା ପ୍ୟାର, କहाँ हम କहाँ ତୁମ, ଅଭି ଯା ଅଭି ଯା ଏକ ବାର" ଏ
ମାନେ ଗୋଟେ ରକ୍ ଟାଇପ୍ର ସେ କରୁଥିଲେ। କିନ୍ତୁ ଦେଖିବେ ଲଗାତାର
ଡିସ୍କୋ।
ଭାବରେ ଜଣେ ଜଣେ ଏଇଭଳି ଲିଜେଣ୍ଡଙ୍କର ମୃତ୍ୟୁ ହେବା ସଙ୍ଗୀତ ଜଗତ ପାଇଁ ନିଶ୍ଚିତ ଗୋଟେ ଧକ୍କା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସଙ୍ଗୀତର ଯେଉଁ ଅବସ୍ଥା, ସେଠି ଲିଜେଣ୍ଡ ମାନେ ବଞ୍ଚିକି ଥିଲେ ହୁଏତ ତାଙ୍କରି ହାୱାରେ କେତେ ଗୁଡ଼ିଏ ଜିନିଷ ଚେଞ୍ଜ ହେଇଯାଇଥାନ୍ତା। ସେ they are the box office. ଦେଖନ୍ତୁ, ତାଙ୍କର ଗୀତ ଚିରଞ୍ଜୀବୀ। ଯେତେ ଆପଣ ଏସ୍ ଡି ବର୍ମନଠୁ ଆରମ୍ଭ କରିକି, ମାନେ ଆର୍ ଡି ବର୍ମନଠୁ ଆରମ୍ଭ କରିକି ଶଙ୍କର ଜୟକିଶନ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ସୋନି କମି, ରବିଠୁ ଆରମ୍ଭ କରିକି ବାପି ଲାହିରୀ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସେମାନଙ୍କର ଗୀତ ଅଭୁଲା ଗୀତ। ଆପଣମାନେ ମନେ ରଖିଛନ୍ତି, ଆପଣମାନଙ୍କ ତଳ ପିଢ଼ି ବି ମନେ ରଖିଛନ୍ତି, ତାକୁ ନେଇ ଚାଲିଛନ୍ତି। You see all the reality shows, ସେଥିରେ ଏଇମାନଙ୍କର ଗୀତ ହିଁ ଚାଲିଛି। ଏଇ ଗୀତକୁ ଗାଇକି ସେମାନେ ଯିଏ ଯାହାର ଗଳାରେ ତାଙ୍କର ମାପାକାଠି ତିଆରି କରୁଛନ୍ତି। So they are the legend. ସେମାନେ ତାଙ୍କର ବି ବେଶୀ ବୟସ ହେଇନି, କୋଭିଡ଼ର ପୋଷ୍ଟ କୋଭିଡ଼ ଏଫେକ୍ଟରେ ସେ ଚାଲିଗଲେ। ତାଙ୍କର ବୟସ ବେଶୀ ନାହିଁ, ବୟସ 69, nothing, 52 to 2022 କ'ଣ ଏଜ୍ କିଛି ନୁହେଁ। କିନ୍ତୁ ସୁସ୍ଥିଆ ଲୋକ, ବହୁତ ହେଲ୍ଥ ଥିଲା, ହୁଏତ ବୋଧେ ସେଇଥିପାଇଁ ସେ ଲଙ୍ଗସ୍ ଏଫେକ୍ଟେଡ଼ ହେଇଗଲା, ଆଉ ସହ୍ୟ କରିପାରିଲେନି। ଏଟାକୁ ବହୁତ ବଡ଼ ଦୁଃଖଦ କଥା, ତାଙ୍କର ବର୍ତ୍ତମାନ ନିଶ୍ଚିତ ଭାବରେ ଅବିଶ୍ୱସନୀୟ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ବାପି ଲାହିରୀ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ନିଆରା ଅନ୍ଦାଜ ହେଉ କିମ୍ବା ରକ୍ ଷ୍ଟାଇଲର ଗୀତ ହେଉ, ଡିସ୍କୋ ଟାଇପ୍ର ଗୀତ ହେଉ ଏବଂ ଗୀତ ତିଆରି କରିବା, ତାକୁ କମ୍ପୋଜ କରିବା ଏବଂ ନିର୍ଦ୍ଦେଶନା ଦେବା ଏବଂ ଗାଇବା, ସବୁ କଳା ତାଙ୍କ ପାଖରେ ଭରପୁର ରହିଥିଲା। ଏଇଭଳି ଗୋଟିଏ ପରେ ଗୋଟିଏ ଯେତେବେଳେ ଲିଜେଣ୍ଡ ଆମ ଗହଣରୁ ଚାଲି ଯାଉଛନ୍ତି, ସଙ୍ଗୀତ ଜଗତ ମଧ୍ୟ ସ୍ତବ୍ଧ ହେଉଛି, ଏ ଶୋକର ଛାୟା ଖେଳିଯାଇଛି। କିନ୍ତୁ ୟା ପର ପିଢ଼ି ପାଇଁକି ସେ ଯେଉଁ ଉଦାହରଣ ରଖିଛନ୍ତି ଏବଂ ଯେଉଁ ବେସ୍ ସେ ତିଆରି କରି ଯାଇଛନ୍ତି, ପରପିଢ଼ି ନିଶ୍ଚୟ ତାଙ୍କୁ ମନେ ରଖିବେ।
ନିଶ୍ଚୟ ପରପିଢ଼ି ତାଙ୍କୁ ସବୁଦିନ ପାଇଁ ମନେ ରଖିବେ, କାରଣ ତାଙ୍କର ପ୍ରତ୍ୟେକ ଗୀତ ଏବଂ ଅନେକ ଗୀତ ଆମେ କହିପାରିବା ହିଟ୍ ହୋଇଛି ଏବଂ ଯଦି ଦେଖିବେ ତାହେଲେ ଗୀତର ଦିବାନା ମଧ୍ୟ ଅନେକ ରହିଥିଲେ, କାହିଁକିନା ତାଙ୍କର ଗୀତ ହିଁ ସେମିତି ଥିଲା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିବାନା ବନେଇ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ।